ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଗଞ୍ଜାମ ବ୍ଲକର ଏଇଇ ସୁଶୀଲ କୁମାର ପଣ୍ଡାଙ୍କ ଘରେ ଚଢ଼ାଉ ବେଳେ ଆଖି ଝଲସି ଗଲା ଭଳି ସମ୍ପତ୍ତି ଠାବ ହୋଇଛି। ବହୁତଳ ଅନେକ କୋଠା, ୨ଟି ଫ୍ଲାଟ୍, ୬ଟି ଦାମୀ ପ୍ଲଟ୍, ନଗଦ 2 ଲକ୍ଷ ଟଙ୍କା ଠାବ ହୋଇଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ରେଡ୍ ଚାଲିଛି। ଏଇ ସୁଶୀଲ ପଣ୍ଡାଙ୍କର ବିଭିନ୍ନ ଠିକଣାରେ ଏକକାଳୀନ ଭିଜିଲାନ୍ସର ବିଭିନ୍ନ ଟିମ୍ ଯାଞ୍ଚ କରୁଛନ୍ତି। ବ୍ରହ୍ମପୁର ରାମହରିନଗରରେ 4600 ସ୍କୋୟାର ଫୁଟ ଜାଗାରେ 3 ମହଲାର ବିଲ୍ଡିଂ, ଆଙ୍କୁଲିରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ ୨ଟି ଫ୍ଲାଟ୍, ପୁରୀରେ 1 ବିଏଚ୍କେର ଫ୍ଲାଟ୍ ବି ରହିଛି। ସେଭଳି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବ୍ରହ୍ମପୁରରେ ୬ଟି ଦାମୀ ପ୍ଲଟ୍ ବି ଠାବ କରାଯାଇଛି। ଦାମୀ ଗାଡ଼ି ସହିତ ବ୍ୟାଙ୍କ ଡିପୋଜିଟ୍ ତାଙ୍କ ନାଁରେ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଭିଜିଲାନ୍ସ ତଦନ୍ତ ଜାରି ରହିଥିବାରୁ ଆଗକୁ ଆହୁରି ସମ୍ପତ୍ତି ନେଇ ଆକଳନ ମଧ୍ୟ କରାଯାଉଛି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସରକାରୀ ବାବୁଙ୍କର ଗଦା ଗଦା ସମ୍ପତ୍ତିର ପରିମାଣ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି, ଯେହେତୁ ଏବେ ବି ତଦନ୍ତ ପରିସରଭୁକ୍ତ ରହିଛି, ଭିଜିଲାନ୍ସର ବିଭିନ୍ନ ଟିମ୍ ଅଶୋକ ଯାଞ୍ଚ କରୁଛନ୍ତି, ଏ ସମ୍ପତ୍ତି ବଢ଼ିପାରେ। ବାବୁ ସରକାରୀ ଥିଲେ, ଯନ୍ତ୍ରୀ ଥିଲେ, କିନ୍ତୁ ଦେଖିଲେ ଲାଗୁଛି ଯେ ଇଏ ଯନ୍ତ୍ରୀ ନଥିଲେ ତ ଇଏ କରିତକର୍ମା ଥିଲେ ଏବଂ ସେଥିପାଇଁ ଏତେ ଗଦା ଗଦା ସମ୍ପତ୍ତି।
ଦେଖନ୍ତୁ, ଇଏ ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ, ଖୋର୍ଦ୍ଧା, ଛତ୍ରପୁର, ବ୍ରହ୍ମପୁର ଏମିତି ସବୁ ଜାଗାରେ ତାଙ୍କର ସମ୍ପତ୍ତି ବର୍ତ୍ତମାନ ବାହାରିଲାଣି। ଏବଂ ଯେମିତି ଆମେ ଦେଖାଉଛୁ ଯେ ରାମହରି ନଗରର ଯୋଉ ବିରାଟ କୋଠା ରହିଛି, 4620 ସ୍କୋୟାର ଫୁଟର ଏ କୋଠା ଆପଣ ଆକଳନ କରିପାରୁଥିବେ, ଯାହାକି ବ୍ରହ୍ମପୁର ଗୋଟେ କେନ୍ଦ୍ରସ୍ଥଳୀରେ ଏ କୋଠା ତାଙ୍କର ରହିଛି। ଏବଂ ତାଙ୍କର ପୈତୃକ ସମ୍ପତ୍ତି, ପୈତୃକ ଗାଁ ଯୋଉ ରହିଛି କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଏବଂ ବ୍ରହ୍ମପୁର ଆଙ୍କୁଲି ଏରିଆରେ ବି ଅଞ୍ଚଳରେ ବି ତାଙ୍କର ରହିଛି, ତାଙ୍କର ଫ୍ଲାଟ ରହିଛି। ତ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଯନ୍ତ୍ରୀ ମହାଶୟଙ୍କର ରହିଛି, ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ରହିଛି। ଏବଂ ଯଦି କହିବା ତାହେଲେ ସୁନନ୍ଦନ, ଯେ ଯନ୍ତ୍ରୀ ଜଣକ ଆସନ୍ତା ସୋମବାର ଦିନ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ଆଜି ସେ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆସନ୍ତାକାଲି ରବିବାର, ତ ରବିବାରରେ ତାଙ୍କୁ ଫେରୱେଲ ଦେବା ପାଇଁ ମଧ୍ୟ ତାଙ୍କ ବ୍ଲକ କାର୍ଯ୍ୟାଳୟରେ କୁଆଡେ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜି ସେମାନଙ୍କର ଫସର ଫାଟି ଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯନ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ମୁଁ ଭିଜିଲାନ୍ସ ଏସ୍ପିଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି, ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ରେଡ୍ ଚାଲିଛି ଏବଂ ବିଭିନ୍ନ ଜାଗାରେ ଖାନତଲାସୀ ଚାଲିଛି ଏବଂ ଯେତେ ବିଳମ୍ବ ହବ ନିହାତି ଭାବେ ଏ ତାଲିକା ମଧ୍ୟ ଆହୁରି ଲମ୍ବା ହେଇପାରେ। ସୁନନ୍ଦ,
ଟିକେ ଜାଗା ବାବଦରେ କହିବେ, ବ୍ରହ୍ମପୁରରେ କ'ଣ କ'ଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ଏବଂ ବାବୁ ଜଣକ ବର୍ତ୍ତମାନ ସମୟରେ କୋଉଠି?
ଦେଖନ୍ତୁ, ବାବୁ ଯୋଉ ରହିଛନ୍ତି ବର୍ତ୍ତମାନ ଯୋଉ ରାମହରି ନଗର ଯୋଉ ରହିଛି, ତାଙ୍କର 4000 ସ୍କୋୟାର ଫୁଟ, 620 ଯୋଉ ସ୍କୋୟାର ଫୁଟ ରହିଛି ଘରେ, ସେ ଘରେ ବାବୁ ରହିଛନ୍ତି। ଏବଂ ଆଜି ଭୋର 4ଟା 30 ମିନିଟରେ ଭିଜିଲାନ୍ସର 7 ଜଣିଆ ଟିମ୍ ତାଙ୍କ ସେଇ ଘରେ ଚଢାଉ କରିଥିଲେ ଏବଂ ଚଢାଉ କରି ନଗଦ 2,05,000 ଟଙ୍କା ଏବଂ ସୁନା ଅଳଙ୍କାର ସହିତ ବିଭିନ୍ନ ପ୍ଲଟର କାଗଜପତ୍ର ଜବତ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏଇ ପ୍ଲଟ ଗୁଡ଼ିକ ବହୁ ମୂଲ୍ୟ, ନିହାତି ଭାବେ ଏହା ଗୋଟେ ବହୁ ମୂଲ୍ୟର ପ୍ଲଟ ଗୁଡ଼ିକ ରହିଛି। ଏବଂ ଏଇ ଯୋଉ ତାଙ୍କର ଚାକିରି କାଳ ସେ ଆରମ୍ଭ କରିଥିଲେ, ଯାହା ଆମ ପାଖରେ ସୂଚନା ରହୁଛି, ଯୋଉ ହିଞ୍ଜିଳି ବ୍ଲକରେ, ହିଞ୍ଜିଳି ବ୍ଲକରୁ ସେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଶେରଗଡ଼ ବ୍ଲକ ଏବଂ ଗଞ୍ଜାମ ବ୍ଲକରେ ସେ କାର୍ଯ୍ୟ କରୁଥିଲେ। ତେବେ ଜେଇ ଠାରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ ସେ ଚାକିରି କାଳ ଭିତରେ ଇଏ ସବୁ ସମ୍ପତ୍ତି ଅର୍ଜନ କରିଛନ୍ତି। ଏବଂ ଏଇ ସବୁ ସମ୍ପତ୍ତି ସେ କେଉଁ ଆଳରେ ଅର୍ଜନ କରିଛନ୍ତି ଏବଂ ତାଙ୍କର ଆୟ ଠାରୁ ଏଇ ସମ୍ପତ୍ତି କେତେ ଗୁଣ ଅଧିକ, ଏସବୁ ନିହାତି ଭାବେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ଜଣାପଡିଯିବ ବୋଲି ଯାହା ଆମକୁ ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ମିଳୁଛି।
ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ଆହୁରି ସମ୍ପତ୍ତିର ତାଲିକା ବଢ଼ିପାରେ। ଆପଣଙ୍କ ପାଖକୁ ପୁଣି ଫେରିବୁ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ।